ନମସ୍କାର।
ପରିଚୟ ଦିଅ।
ମୋ ନାଁ ଜ୍ୟୋତିପ୍ରଭା ବଳ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି, କ୍ଲାସ୍ 8ରେ ପଢ଼ୁଛି।
ଝିଅଟା ଆଜ୍ଞା ଅଷ୍ଟମ ଶ୍ରେଣୀର ଗୋଟେ ଝିଅଟି, କେତେ ଛୋଟ ଝିଅ ଆପଣ ନିଶ୍ଚୟ ଭାବିପାରୁଥିବେ। ତ ଏ ଜଜେସ୍ ମାନେ ତାକୁ କୋଉ ଭଳିଆ ଅପମାନ କରିଛନ୍ତି, କୋଉ ଭଳିଆ ମିସବିହେଭ କରିଛନ୍ତି ଆଜ୍ଞା ଏଇ ଶୋରେ, ଆପଣ ଦେଖିଲେ ଆପଣଙ୍କ ଛାତି ରହିଯିବ ଆଜ୍ଞା। ଆଉ ମୁଁ ତାଙ୍କୁ ସ୍ଲାଙ୍ଗସ୍ କହି କେତେ ଦୂର ଠିକ କରୁଛି, କେତେ ଦୂର ଭୁଲ କରୁଛି, ଆପଣ ଏ ଭିଡ଼ିଓ ଦେଖିଲେ ଆଜ୍ଞା ପୁରା ଜାଣିପାରିବେ। ମୁଁ ଯୋଉ ସ୍ଲାଙ୍ଗସ୍ କହୁଛି, ଆପଣମାନେ ମତେ ବହୁତ ଜଣ କମେଣ୍ଟ କଲେଣି, ଭାଇ ଆପଣ ଖରାପ କରୁଛନ୍ତି, ବହୁତ ଖରାପ କରୁଛନ୍ତି ସ୍ଲାଙ୍ଗସ୍ କହିକି। ମୁଁ ଆଜ୍ଞା ତାଙ୍କୁ ସ୍ଲାଙ୍ଗସ୍ କହି ଠିକ କହୁଛି କି ଭୁଲ କରୁଛି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିଯିବେ କି ସେ ଅଷ୍ଟମ ଶ୍ରେଣୀର ଝିଅଟିକୁ କୋଉ ଭଳିଆ ମିସବିହେଭ କରିଛନ୍ତି। ଆପଣ ଥରେ ଦେଖନ୍ତୁ ଖାଲି ଆଜ୍ଞା, ଟୋଟାଲ ସ୍କିପ୍ କରିବେନି ହେଲା, ଭିଡ଼ିଓକୁ ପୁରା ଦେଖନ୍ତୁ।
ପିଠା କେତେଟା?
ପିଠା ମଣ୍ଡା ପିଠା, ଆରିସା ପିଠା, କାକରା ପିଠା।
ଚକୁଳି ପିଠାରେ କେତେଟା କଣା? ଯେତେଟା ତମେ କରିପାରିବ।
ଆରେ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଇଏ, 12 କି 13 ବୟସ ତାର ହବ, ସେ ଦୁନିଆକୁ ଠିକ ସେ ବି ଦେଖିନି। ତିନି ଜଣ ଜଜେସକୁ ମୁଁ ଗୋଟିଏ କଥା ପଚାରୁଛି, ତମେ ମାନେ ଯୋଉ ଏମିତି ଗୋଟେ ଝିଅକୁ କୋଶ୍ଚିନ୍ ପଚାରି, ଝିଅ ତ ହେଲେ ଗୋଟେ କେଡେ ବଡ କଥା, ଗୋଟେ ଅଷ୍ଟମ ଶ୍ରେଣୀର ଝିଅକୁ ଯୋଉ ଏମିତି କୋଶ୍ଚିନ୍ ପଚାରି ହାରାସ କରୁଛ, ତମେ ମାନେ ଠିକ କରୁଛ ନା ଭୁଲ କରୁଛ? ମତେ ଗୋଟିଏ କୋଶ୍ଚିନ୍ ଆନ୍ସର ଦିଅ ଭାଇ। ଆରେ ତମେ ଏମିତି ସବୁ ଅଭଦ୍ରାମି କଲେ ଲୋକଙ୍କ ପାଖରୁ ଅଭଦ୍ର ଭାଷା ଶୁଣିବନି ତ ଆଉ କଣ ଶୁଣିବ ଭାଇ? ତମେ ତ ରୋଷ୍ଟିଂ ହେଇ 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 ତମ ଜୀବନ ଚାଲିଯିବ ମତେ ଲାଗୁଛି। ଆରେ ଗୋଟେ ଛୋଟ ପିଲା ସିଏ, ତମ ସମାଜକନ୍ଦ ଝିଅ ହେଇଥିଲେ ତମେ ତା ସହିତ କୁଆଳିଆ ଲାଗିଥାନ୍ତ। ଗୋଟେ ଛୋଟ ପିଲା ସେ, ଅଷ୍ଟମ ଶ୍ରେଣୀର ପିଲା, ତମେ ତାକୁ କୋଉ ଟାସ୍କ ଦଉଛ ତମେ ଜାଣିପାରୁଛ? ଚକୁଳି ପିଠାରେ କେତେଟା କଣା ତମେ କହିପାରିବ ସେ କ୍ୱେଶ୍ଚନ ଆନ୍ସର? ଏ ଛୋଟିଆ ଛୋଟିଆ ଝିଅ ଗୁଡା କଣ ତ ପୋଷା ମାଙ୍କଡ? ତୁ ଯାହା କହିବୁ ସେ ସେୟା କରିବେ? କଣ ହାତ ଉପରକୁ ଟେକି କହିବେ ମୁଁ ରଜ କୁଇନ୍ ହେବି, ମୁଁ ରଜ କୁଇନ୍ ହେବି, ଯାହାର ଆବାଜ ଜୋରରେ ଶୁଭିବ ସେ ସିଲେକ୍ସନ ହବ? ମାନେ କଣ ତମେ ମାନେ ଭାବୁଛ ନିଜକୁ, ମୁଁ କିଛି ବୁଝିପାରୁନି ହେଲା। ଆରେ ଗୋଟେ ଛୋଟ, ଆଟଲିଷ୍ଟ ଛୋଟ ପିଲାଙ୍କୁ ତ ଛାଡ, ସମସ୍ତଙ୍କୁ ତ ହାରାସମେଣ୍ଟ କଲ କଲ, ଆଟଲିଷ୍ଟ ଅଷ୍ଟମ ଶ୍ରେଣୀର ପିଲା ଗୁଡାକୁ ତ ଛାଡ। ଆରେ ତମେ ତ ସମସ୍ତଙ୍କୁ ବେଜିତ କରି ତାଙ୍କ ଭିଡିଓକୁ ସୋସିଆଲ ମିଡିଆରେ ଚାଲି ସମସ୍ତଙ୍କୁ ଇନସଲ୍ଟ କରୁଛ, ତମକୁ କାହିଁ ବେଜିତ କରିଲା ବେଳକୁ ତମ ଗାଣ୍ଡି ଫାଟୁଛି ବେ ମାଗିଆ? ତମକୁ କଣ ପାଇଁ ସୋସିଆଲ ମିଡିଆରେ ତମକୁ ଘେଣା ଦେଲା ବେଳକୁ ମାଗିଆ ତମ ଗାଣ୍ଡି ଫାଟୁଛି? ମାଗିଆ ତମେ ସମସ୍ତଙ୍କୁ ବେଜିତ କରିପାରିବ ନା, ତମକୁ କେହି ବେଜିତ କରିପାରିବେନି? କଣ ମାଗିଆ ତମେ ଗେଉଁପତି ଗୋଟେ ଗୋଟେ? ଦେଖ ଭାଇ, ତୋର ଯଦି ଠିକ ମାନେ ତମ ତିନି ଜଣ ଯଦି ଭାବୁଛ ତମକୁ କେହି ନ ଗାଳି ଦିଅନ୍ତୁ କି ନ ଶୋଧନ୍ତୁ କି ନ ଚୋଦନ୍ତୁ, ମାଗିଆ ଏ ଭିଡିଓ ଗୁଡା ଜଲ୍ଦି ସୋସିଆଲ ମିଡିଆରୁ ଡିଲିଟ କର। ଆଉ ଯେପର୍ଯ୍ୟନ୍ତ ଏ ଭିଡିଓ ସୋସିଆଲ ମିଡିଆରେ ଥିବ ସେ ପର୍ଯ୍ୟନ୍ତ ତମେ ମାନେ ରୋଷ୍ଟିଂ ହଉଥିବ ସ୍ଲାଙ୍ଗ ଲାଙ୍ଗୁଏଜ ଶୁଣି, ଆଉ ସେତେବେଳେ କହିବନି ଯେ ତମେ ମାନେ କାହିଁ ଆମକୁ ରୋଷ୍ଟିଂ କରୁଛ ବୋଲି ହେଲା। ସେଣିକି ଯାହା ହଉଛ ହଉ, ମୁଁ ଭାଇ ଚୋଦେଇ ମାନେ ଚୋଦେଇ ପୁରା ଏକ ନମ୍ବର ଚୋଦିବି ହେଲା। ତ ଆଉ ଗୋଟେ କଥା, ମୋର ଓଡ଼ିଶା ର ଭଉଣୀ ମାନଙ୍କୁ ଗୋଟିଏ କଥା କହିବି, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଭଉଣୀ, ଯଦି ତମ ପାଖରେ ଟିକେ ବି ଟ୍ୟାଲେଣ୍ଟ ଅଛି ନା, ଦୁନିଆରେ ବହୁତ ଶୋ ଅଛି ଆଜ୍ଞା, ଦୁନିଆରେ ବହୁତ ଶୋ ଅଛି, ଆପଣ ସେଠିକି ଯାଆନ୍ତୁ, ପାର୍ଟିସିପେଟ କରନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ନିଜର ଟ୍ୟାଲେଣ୍ଟ ଶୋ କରନ୍ତୁ। ଏଭଳିଆ ଅଭଦ୍ରାମୀ ଯୋଉ ରଜ ସୁନ୍ଦରୀ ରଜ କୁଇନ୍ ଭଳିଆ ଭଳିଆ ଅଭଦ୍ର ଶୋକୁ ଆଜ୍ଞା, ରିଆଲିଟି ଶୋକୁ ଯାଆନ୍ତୁନି, ମୁଁ ଆଗ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛି। ଆଉ ଗୋଟେ ଲାଷ୍ଟ କଥା କହିବି ଆଜ୍ଞା, ଆପଣ ଆମ ଚ୍ୟାନେଲକୁ ଟୋଟାଲି ସବସ୍କ୍ରାଇବ କରୁନାହାନ୍ତି, ମୁଁ ବି ଆପଣଙ୍କୁ ଆଉ ରିକ୍ୱେଷ୍ଟ କରିବିନି ଆଜ୍ଞା, ଆପଣଙ୍କର ଇଚ୍ଛା ହେଲେ କରିବେ, ଇଚ୍ଛା ନହେଲେ କରିବେନି। ରହୁଛି ଆଜ୍ଞା, ନମସ୍କାର।